ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ବିଦ୍ୟାଭାରତୀଙ୍କ ଉପରେ ଜାରି ହୋଇଥିବା ଏନ୍ବିଡବ୍ଲ୍ୟୁକୁ ଅନ୍ତରୀଣ ରୋକ ଲଗାଇଛନ୍ତି ହାଇକୋର୍ଟ। ବିଦ୍ୟାଭାରତୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କ ଉପରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ବିଦ୍ୟାଭାରତୀ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 27 ତାରିଖରେ ହେବ। ସେପଟେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ସମନ ପରେ ପୋଲିସ ଟିମ୍ ବିଦ୍ୟାଭାରତୀଙ୍କର କପ୍ତିପଦାସ୍ଥିତ ପୈତୃକ ବାସଭବନରେ ଚଢ଼ଉ କରିଥିଲା। ଏ ସମୟରେ କୌଣସି ଖୋଜ ଖବର ମିଳିନାହିଁ। ତାଙ୍କର ବାପା ମାଙ୍କୁ ପଚରାଉଚରା କରାଯାଇଛି। ଏବେ ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ବିଦ୍ୟାଭାରତୀ ବୈଶିଙ୍ଗା ଥାନା ନଡ଼ପୁର ନୂଆଗାଁରେ ପ୍ରାଣୀଧନ ନିରୀକ୍ଷକ ବା ଏଲ୍ଆଇ ଭାବରେ କାର୍ଯ୍ୟରତ ଅଛନ୍ତି। ସେଠାରେ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏ ମାମଲାରେ ବୈଶିଙ୍ଗା ପୋଲିସ ମଧ୍ୟ ସହଯୋଗ କରୁଥିବା ସୂଚନା ରହୁଛି। ବିଦ୍ୟାଭାରତୀ ଜୁନ୍ 28ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଛୁଟି ଯାଇଥିବା ପୋଲିସକୁ ସୂଚନା ଦେଇଥିଲେ ତାଙ୍କ ଉପରିସ୍ଥ ଅଧିକାରୀ। ଏସ୍ସିଏଫ୍ ସୌମ୍ୟରଞ୍ଜନ ପାରଳାଖେମୁଣ୍ଡିରେ କାର୍ଯ୍ୟରତ ଥିବାବେଳେ 2021 ଜୁଲାଇ 11 ତାରିଖ ରାତିରେ ସରକାରୀ ବାସଭବନରେ ସନ୍ଦେହଜନକ ଭାବରେ ନିଆଁରେ ପୋଡ଼ି ଗୁରୁତର ଆହତ ହୋଇଥିଲେ। 2 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ରାଇମବ୍ରାଞ୍ଚ ଏହି ମାମଲାରେ ଦୁର୍ଘଟଣା ଦର୍ଶାଇ ଫାଇଲକୁ ବନ୍ଦ କରିଥିଲା। ଏହାପରେ ସୌମ୍ୟରଞ୍ଜନଙ୍କର ବାପା ଅଭିରାମ ମହାପାତ୍ର, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା, ପତ୍ନୀ ବିଦ୍ୟାଭାରତୀ ଓ ରୋଷେୟାଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କର କୋର୍ଟରେ ପିଟିସନ ଦାୟର କରିଥିଲେ।
ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ 205 ରିଜେକ୍ଟ ହୋଇକି ଯେଉଁ ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା, ସେ କେସ୍ର ଆଜି ଶୁଣାଣି ହେଲା। ସେଥିରେ ମାନ୍ୟବର ଅଦାଲତ ଏନ୍ବିଡବ୍ଲ୍ୟୁ ଅର୍ଡ଼ରଟାକୁ ବିରୁଦ୍ଧରେ କେବଳ ନୋ କୋରେସିଭ୍ ଆକ୍ସନ୍, ତାମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆ ନଯିବ ବୋଲିକି ଅର୍ଡ଼ର କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଫାଇନାଲ୍ ହିୟରିଂ ଯେଉଁଟା କହୁଛନ୍ତି 27 ଜୁଲାଇକି ରହିଛି। ସେଇଭଳି ବିଦ୍ୟାଭାରତୀ ପଣ୍ଡା କଗ୍ନିଜାନ୍ସ ଅର୍ଡ଼ରକୁ ଯେଉଁ ଚ୍ୟାଲେଞ୍ଜ କରି ଫାଇଲ୍ କରିଥିଲେ, ତାର ମଧ୍ୟ ଆଜି ଶୁଣାଣି ହେଇନାହିଁ। କିନ୍ତୁ ଯେହେତୁ ଆଉ ଗୋଟେ କେସ୍ରେ ଯେଉଁଟାକି ସଂଗ୍ରାମ ବେହେରା ଫାଇଲ୍ କରିଥିବା ମାମଲାଟି 27 ଜୁଲାଇକୁ ଅଛି, ଏ ମାମଲାକୁ ମଧ୍ୟ 27 ଜୁଲାଇ ସବୁ କେସ୍କୁ ଟ୍ୟାଗ୍ କରିକି ଏକକାଳୀନ ବିଚାର କରିବା ପାଇଁ ମାନ୍ୟବର କୋର୍ଟ ଅର୍ଡ଼ର ଦେଇଛନ୍ତି।